ଝାରସୁଗୁଡ଼ା ବିଧାନସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ଦୀପାଳି। ପରେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ ଦୀପାଳି ଦାସ।
ଯେଉଁପରି ଭାବରେ ଜନସମର୍ଥନ ଜୋସ୍ରେ ଅଛନ୍ତି, ଯେଉଁପରି ଭାବରେ ମା ମାନେ ଏତେ ଦୂର ତକ ଆମ କାନକୁ ଦୀପାଳି ଦାସ ଏବଂ ନବ ଦାସର ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁ ବାଜୁଛି, ଏହା ଦର୍ଶାଉଛି ଯେ ଲୋକେ ଆଜି ମୋ ସହିତ ଖରା ବର୍ଷା ଶୀତକୁ ନ ଖାତିର କରିକି ବି ଆଜି ମୋ ସହିତ ଠିଆ ହେଇଛନ୍ତି ଗୋଟେ ପରିବାର ଭଳିଆ। ଖାଲି ଗୋଟିଏ ଫରକ ଅଛି ଯେ ମୋ ବାବା ଆଜି ବି ନାହାନ୍ତି ମୋ ସହିତ, କିନ୍ତୁ ମୁଁ ଜାଣିଛି ଯେ ସେ ଯେଉଁଠି ବି ଅଛନ୍ତି ଆଜି ମୋ ସହିତ ଠିଆ ହେଇଛନ୍ତି ଏବଂ ଡିଫରେନ୍ସ କିଛି ନାହିଁ। ଜନସମର୍ଥନ ଆଜି ବି ଅଛି, ଜନ ଆଶୀର୍ବାଦ ଆଜି ବି ଅଛି ଏବଂ ଆଗାମୀ ଦିନରେ ବି ଏମିତି ରହିବ। ବହୁତ ସଂଖ୍ୟା ମାର୍ଜିନରେ ଜିତିବ।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନାମାଙ୍କନ ପୂର୍ବରୁ ଦମ୍ ଦେଖାଇଛନ୍ତି ରୁଦ୍ର। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ବାହାରିଥିଲେ। ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁ ଦାସଙ୍କ ସହିତ ମହାବୀରଙ୍କର ଆଶୀର୍ବାଦ କାମନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ରୁଦ୍ର। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ପିପିଲିବାସୀ ସମର୍ଥନ ଦେଇ ଆସୁଥିଲେ, ସେଭଳି ସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ରୁଦ୍ର ତାଙ୍କର ପରିବାର ଆଶା ରଖିଛନ୍ତି।
ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଶୋଭାଯାତ୍ରା ବାଟ ମହାବୀର ଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ।
ଯେତିକି ଆଶୀର୍ବାଦ ଭଲ ପାଇବା ବାବାଙ୍କୁ ମିଳୁଥିଲା, ମୁଁ ଦେଖିପାରୁଛି ଲୋକମାନେ ସେତିକି ଆଶୀର୍ବାଦ ଭଲ ପାଇବା ଭାଇକୁ ବି ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଏ ପିପିଲି ଡେଲାଙ୍ଗ ମାଟି ପାଇଁ ଆଗକୁ ଆହୁରି ସେ ବହୁତ ଭଲ କାମ କରୁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ରୁଦ୍ର ମହାରଥୀ ଆହୁରି ଆଗକୁ ଯାଉ, ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ।
ଆମର ତ ଗୋଟିଏ ଅପିଲ ଅଛି, ଦୁଇ ଯୋଡ଼ିଏ ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଅପିଲ ଅଛି, ଯୋଡ଼ିଏ ଶଙ୍ଖ। ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଏତିକି ଅପିଲ। ସମର୍ଥନ ବହୁତ ରହୁଛି ପରିଲକ୍ଷିତ।